ଗୋଟିଏ ଏମିତି ରାଜ୍ୟ ଯୋଉଠି ଆଦିବାସୀ ସମ୍ପ୍ରଦାୟର ନେତାମାନେ ସବୁବେଳେ ଆଗରେ ଥାନ୍ତି, ଶାସନ କ୍ଷମତାରେ ଥାନ୍ତି, କିନ୍ତୁ ସେଠି ଜଣେ ଅଣ ଆଦିବାସୀ ନେତା ଭାବେ ନିଜକୁ ପ୍ରତିଷ୍ଠା କରାଇ ପାରିଥିବା ଜଣେ ଏଭଳି ରାଜନେତା ଯାହାଙ୍କୁ ନେଇ ଦିଲ୍ଲୀ, ଓଡ଼ିଶା, ଝାଡ଼ଖଣ୍ଡରେ ଏବେ ଚର୍ଚ୍ଚା, ଯିଏ 1995ରେ ଜାମଶେଦପୁର ଇଷ୍ଟ ଆସନରୁ ନିର୍ବାଚନ ଲଢୁଛନ୍ତି ଏବଂ ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟ ସ୍ଥାପିତ ହେଉଛି, ଏହାର ଯିଏ ପ୍ରଥମ ମୁଖ୍ୟମନ୍ତ୍ରୀ ରହୁଛନ୍ତି ବାବୁଲାଲ ମାରାଣ୍ଡି, ତାଙ୍କ ଶାସନ ସମୟରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। 1995, 2000 ଲଗାତାର ଭାବେ ସେ ନିର୍ବାଚନ ଲଢୁଛନ୍ତି, ଜାମଶେଦପୁର ଇଷ୍ଟରୁ ଜିତୁଛନ୍ତି। ଝାଡ଼ଖଣ୍ଡ ରାଜ୍ୟ ଗଠନ ହେବା ପରେ ସେ ମନ୍ତ୍ରିମଣ୍ଡଳରେ ରହୁଛନ୍ତି। ତା ପରବର୍ତ୍ତୀ ସମୟରେ 2005, 2009, 2014 ଯାଏ ସେ ଇଲେକ୍ସନ ଲଗାତାର ଭାବେ ବିଧାନସଭାରେ ନିର୍ବାଚନ ଲଢ଼ି ଜିତୁଛନ୍ତି। କିନ୍ତୁ 2019ରେ ସରୟୁ ରାୟଙ୍କ ଠାରୁ ଜାମଶେଦପୁର ଇଷ୍ଟ, ଯୋଉଠୁ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଲଢ଼ି ଜିତିଥିଲେ, ସେଠୁ ହାରି ଯାଉଛନ୍ତି ଏବଂ ପରେ ଓଡ଼ିଶା ଆସୁଛନ୍ତି ରାଜ୍ୟପାଳ ହୋଇ। ଆଉ ଇଏ ନେତା ହେଉଛନ୍ତି ରଘୁବର ଦାସ। ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେତେବେଳେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଶାସନ କରୁଛି। ରଘୁବର ଦାସଙ୍କର ଓଡ଼ିଶା ଆସିବା ପରେ ଅନେକ ଚର୍ଚ୍ଚା ହେଉଛି ଯେ ରଘୁବର ଦାସ ସକ୍ରିୟ ରାଜନୀତିରୁ ଦୂରେଇ ଯାଇ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି, ସମ୍ଭବତଃ ଓଡ଼ିଶାର ଶାସନରେ, ରାଜନୀତିରେ ପରିବର୍ତ୍ତନ ଆସିପାରେ, ବିଜୁ ଜନତା ଦଳ ପାଇଁ ଅଡୁଆ ବଢିପାରେ। ଠିକ ସେଇଆ ହେଲା। ଲୋକେ ରାଜ୍ୟପାଳଙ୍କୁ ନିଜର ଦୁଃଖ ଜଣାଇବା ପାଇଁ ଗଲେ, ରାଜ୍ୟପାଳଙ୍କର କାର ଅଟକେଇ ଲୋକ ନିଜର ଅଭିଯୋଗ ଦେଲେ। ରାଜ୍ୟପାଳ ବିଭିନ୍ନ ଜିଲ୍ଲାକୁ ଗସ୍ତ କଲେ, କାମର ତଦାରଖ କଲେ। ବିଜୁ ଜନତା ଦଳ ପାଇଁ ଚିନ୍ତା ବଢିଲା ଏବଂ ଶେଷରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା। 2024 ନିର୍ବାଚନରେ ବିଜେଡି ପରାଜୟ ଲାଭ କଲା। ତା ପରବର୍ତ୍ତୀ ସମୟରେ ରଘୁବର ଦାସ ଦୁଇଟି ଅଡୁଆରେ ଛନ୍ଦି ହୋଇଗଲେ। ଗୋଟିଏ ପଟେ ତାଙ୍କ ପୁଅ ଜଣେ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଲା, ଯାହାକୁ ବିଜେଡି ଏକ ରାଜନୈତିକ ମୋଡ଼ ଦେଲା। ଓଡ଼ିଆ ଅସ୍ମିତାର କଥା କହୁଥିବା ଭାରତୀୟ ଜନତା ପାର୍ଟିକୁ ସମାନ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଘେରିଲା। ଆଉ ଗୋଟିଏ ଖବର ସାମ୍ନାକୁ ଆସିଲା, ବିଶ୍ୱବିଦ୍ୟାଳୟର ଯୋଉ ଆଇନ ରହିଛି ତାକୁ ସଂଶୋଧନ ପାଇଁ ଯୋଉ ବିଲ୍ ଆସିଥିଲା, ଏ ବିଲ୍ରେ ରାଜ୍ୟପାଳଙ୍କର ଦସ୍ତଖତ ଦରକାର ଥିଲା, ତାକୁ ନେଇ ରାଜ୍ୟପାଳ ଅସହମତି ପ୍ରକାଶ କରିଥିଲେ। ଏବଂ ଝାଡ଼ଖଣ୍ଡରେ ଯେତେବେଳେ ନିର୍ବାଚନ ରହିଥିଲା, ବିଜୁ ଜନତା ଦଳ କହୁଥିଲା ଯେ ଓଡ଼ିଶା ରାଜ୍ୟପାଳଙ୍କର ଏଇ ଯୋଉ ବାସଭବନ ରହିଛି, ରାଜଭବନ ରହିଛି, ସେଠୁ ଝାଡ଼ଖଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ରାଜନୈତିକ ପ୍ଲାନ୍ ତିଆରି ହେଉଛି। କାରଣ ସେ ସମୟରେ ଭେଙ୍କୟା ନାଇଡୁ ଏବଂ ଆପଣଙ୍କର ଆସାମର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସେ ଆସିଥିଲେ ରଘୁବର ଦାସଙ୍କୁ ଭେଟିବା ପାଇଁ। ଏଇଭଳି ବିଜୁ ଜନତା ଦଳ ଦୁଇଟି ଆରୋପ ଆଣୁଥିଲା। ଗୋଟିଏ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ କହୁଥିଲା, ରଘୁବର ଦାସଙ୍କ ପୁଅ ଯୋଉ ସମୟରେ ଏସବୁଙ୍କୁ ମାଡ଼ ମାରିଥିଲେ, ସେଥିରେ କେତେ ବାଟ ତଦନ୍ତ ଗଲା, କ'ଣ ଆକ୍ସନ ନିଆଗଲା, ଏଇ କଥା କହି ବାରମ୍ବାର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଘେରୁଥିବା ସମୟରେ ବିଶ୍ୱବିଦ୍ୟାଳୟର ଯୋଉ ଆଇନ ରହିଛି ତାକୁ ସଂଶୋଧନ ପାଇଁ ଯୋଉ ବିଲ୍ ଆସିଥିଲା, ସେଥିରେ ଦସ୍ତଖତ କରିବା ପାଇଁ ରାଜ୍ୟପାଳ ଅମଙ୍ଗ ହେଉଥିବାର ଖବର ଆସିଲା। ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ ରାଜନୀତିର ବ୍ଲୁ ପ୍ରିଣ୍ଟ ଓଡ଼ିଶା ରାଜଭବନରୁ ପ୍ରସ୍ତୁତି ହେଉଥିବାର ବଡ଼ ଅଭିଯୋଗ ବିଜୁ ଜନତା ଦଳ ଆଣିଲା। ଏହାରି ଭିତରେ ଯାହା ଖବର ରହୁଛି ଯେ ଅକ୍ଟୋବର ମାସରେ ହିଁ ରଘୁବର ଦାସ ବର୍ତ୍ତମାନର ଯିଏ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମାନଙ୍କୁ ଭେଟିଥିଲେ, ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ, ନିଜ ଇସ୍ତଫା କଥା କହିଥିଲେ। ତେବେ ଇସ୍ତଫା ଦେବା ପାଇଁ ତାଙ୍କର ଯୋଉ ପ୍ରସ୍ତୁତି ଥିଲା ତାକୁ କିଛି ସମୟ ଘୁଞ୍ଚେଇ ଦିଆଯାଇଥିଲା, କାରଣ ଝାଡ଼ଖଣ୍ଡରେ ନିର୍ବାଚନ ମଧ୍ୟ ହବାର ରହିଥିଲା ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ହୋଇଛି। ଜାମଶେଦପୁର ଇଷ୍ଟ ଆସନରେ ପୁଣି ଥରେ ରଘୁବର ଦାସଙ୍କର ଦବଦବା ଦେଖିବା ପାଇଁ ମିଳିଛି। ଜାମଶେଦପୁର ଇଷ୍ଟ ଆସନରୁ ତାଙ୍କ ବୋହୂ ଯିଏ ରହିଛନ୍ତି ପୂର୍ଣ୍ଣିମା ଦାସ ସାହୁ, 42,000 ଭୋଟରେ ସେ କଂଗ୍ରେସର ଯିଏ ଡକ୍ଟର ଅଜୟ କୁମାର ଥିଲେ ତାଙ୍କୁ ପରାସ୍ତ କରିଛନ୍ତି। ଏବଂ ଏବେ ଯୋଉ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାର ନେତାମାନଙ୍କୁ ଜଣା ନଥିଲା, କେବଳ ଦୁଇ ତିନି ଜଣଙ୍କୁ ଜଣାଥିଲା। ରଘୁବର ଦାସଙ୍କର ଇସ୍ତଫାକୁ ଗ୍ରହଣ କରାଯାଇଥିଲା ଏବଂ ସେଣ୍ଟରରୁ ଖବର ଆସିଥିଲା ଯେ ଆପଣଙ୍କର ଇସ୍ତଫା ଗ୍ରହଣ କରାଯିବ, ସେ ଇସ୍ତଫା ଦେଇଥିଲେ। ତାଙ୍କର ଝାଡ଼ଖଣ୍ଡ ଗସ୍ତ ଥିଲା, ଯାହାକୁ ସ୍ଥଗିତ ମଧ୍ୟ କରିଦିଆଯାଇଥିଲା। ଏବେ କ'ଣ ହବ ତାକୁ ନେଇ ଚର୍ଚ୍ଚା ହେଉଛି। ଯୋଉ କିଛି ଆଙ୍ଗେଲ ଉପରେ ଚର୍ଚ୍ଚା ହେଉଛି, ମୁଁ ତାକୁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ସରି ଆସୁଛି, ଆଗରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି ରଘୁବର ଦାସ। ଆଶା କରାଯାଉଛି ଗୋଟିଏ ଦିଗ ହୋଇପାରେ ଯେ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ଅଧ୍ୟକ୍ଷ ପଦ ରଘୁବର ଦାସଙ୍କୁ ମିଳିପାରେ, ଯେହେତୁ ତାଙ୍କର କେନ୍ଦ୍ରୀୟ ନେତାମାନଙ୍କ ସହିତ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ସହିତ ଭଲ ସମ୍ପର୍କ ରହିଛି। ଅନ୍ୟ ଖବର କ'ଣ ରହିଛି? ଦୁଇ ଦୁଇ ଥର ଝାଡ଼ଖଣ୍ଡର ସେ ଅଧ୍ୟକ୍ଷ ରହିଛନ୍ତି, ରାଜ୍ୟର ଅଧ୍ୟକ୍ଷ ରହିଛନ୍ତି, ରାଜ୍ୟର ସଭାପତି ରହିଛନ୍ତି। ତାଙ୍କ ନେତୃତ୍ୱରେ 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା। ପ୍ରଥମ ଅଣ ଆଦିବାସୀ ନେତା ଭାବେ ଝାଡ଼ଖଣ୍ଡର ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ବେଶ ଲୋକପ୍ରିୟ ମଧ୍ୟ ହୋଇଥିଲେ ଏବଂ ତାଙ୍କ ନେତୃତ୍ୱରେ 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା, ପାଖାପାଖି 25ଟି ସିଟ୍ରେ ବିଜୟ ଲାଭ କରିଥିଲା, ଯଦିଓ ଭାରତୀୟ ଜନତା ପାର୍ଟି ସରକାର ଗଢ଼ି ପାରିନଥିଲା। କିନ୍ତୁ 2024କୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା କମି 21ରେ ପରିଣତ ହୋଇସାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାବୁଲାଲ ମାରାଣ୍ଡି, ଚମ୍ପେଇ ସୋରେନଙ୍କ ଭଳି ଆଦିବାସୀ ନେତା ଥାଉ ଥାଉ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡର 28ଟି ଆଦିବାସୀ ବହୁଳ ଯୋଉ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଥିରୁ ମାତ୍ର ଗୋଟିଏ ଆସନ ଜିତିବାରେ ସକ୍ଷମ ହେଉଛି, ଯାହାକି ଚମ୍ପାଇ ସୋରେନଙ୍କ ଆସନ। ଏବଂ ଦୁଇଥର 2019 ଏବଂ 2024ରେ ବିରୋଧୀ ମେଣ୍ଟକୁ ମାତ ଦେବାରେ ଭାରତୀୟ ଜନତା ପାର୍ଟି ଅସଫଳ ରହୁଛି ଏବଂ ଖାସ କରି ଆଦିବାସୀ ଭାଇ ଭଉଣୀଙ୍କର ଭୋଟକୁ ପ୍ରଭାବିତ କରିବାରେ ବା ନିଜ ଆଡ଼କୁ ଆଣିବାରେ ଭାରତୀୟ ଜନତା ପାର୍ଟି ବିଫଳ ହେଉଛି। ଏବଂ ଝାଡ଼ଖଣ୍ଡରେ ଓବିସି ନେତା ଭାବେ ବେଶ ପରିଚିତ ରଘୁବର ଦାସ, ଯୋଉ ବୈଶ୍ୟ ସମାଜ ରହିଛି, ଯୋଉ ତେଲି ସମ୍ପ୍ରଦାୟ ରହିଛି, ଯାହାଙ୍କର ପାଖାପାଖି 23ରୁ 25% ଭୋଟ ରହିଛି, ତାଙ୍କୁ ଆକୃଷ୍ଟ କରିବା ପାଇଁ ପୁଣି ଥରେ ସଂଗଠନକୁ ମଜବୁତ କରିବା ପାଇଁ ଫେବୃଆରୀରେ ଝାଡ଼ଖଣ୍ଡର ରାଜ୍ୟରେ କିଏ ବିଜେପିର ସଭାପତି ହେବ, ଅଧ୍ୟକ୍ଷ ହେବ, ତାକୁ ନେଇ ଯୋଉ ନିର୍ବାଚନ ହେବା ପାଇଁ ଯାଉଛି, ଆଶା କରାଯାଉଛି ଯେ ରଘୁବର ଦାସଙ୍କୁ ପୁଣି ଥରେ ଝାଡ଼ଖଣ୍ଡର ରାଜ୍ୟର ଅଧ୍ୟକ୍ଷ ପଦ ବା ସଭାପତି ପଦ ଦିଆଯାଇ ପାରେ। ଇଏ ଗୋଟିଏ ଆକଳନ ରହୁଛି। ଅନ୍ୟ ଏକ ଆକଳନ ମଧ୍ୟ ରହୁଛି ଯେ ତାଙ୍କୁ ସମ୍ଭବତଃ ରାଜ୍ୟସଭା ପାଇଁ ପଠାଯିବ ଏବଂ କେନ୍ଦ୍ରରେ ମନ୍ତ୍ରୀ ପଦର ଦାୟିତ୍ୱ ଦିଆଯିବ ଏବଂ କେନ୍ଦ୍ରୀୟ ରାଜନୀତିରେ ରଘୁବର ଦାସଙ୍କୁ ସାମିଲ କରାଯିବ। ରଘୁବର ଦାସ ଯୋଉ ମତ ଦେଇଛନ୍ତି ଆଜି ଜଗନ୍ନାଥ ମନ୍ଦିର ଦର୍ଶନ ପରେ, ସେ କହୁଛନ୍ତି ଯେ ଯାହା କେନ୍ଦ୍ରୀୟ ନେତୃତ୍ୱ ଯାହା ନିର୍ଣ୍ଣୟ ନେବେ ସେ ତାକୁ ମାନିବେ, ସେଇ ହିସାବରେ ସେ ଆଗକୁ ଯିବେ। ମନମୋହନ ସାମଲ କହୁଛନ୍ତି ଯୋଉ କଥା ରହିଛି ଯେ ସରକାର ଏବଂ ରାଜ୍ୟପାଳଙ୍କ ଭିତରେ ଯୋଉ ଅପଡ଼ର ପ୍ରସଙ୍ଗ, ତାହା ସମ୍ପୂର୍ଣ୍ଣ ପ୍ରକଳ୍ପ କଳ୍ପିତ ବା ସେ ଘଟଣାର କିଛି ସତ୍ୟାସତ୍ୟ ନାହିଁ, ଏ କଥା ଗୁଡ଼ିକ କେବଳ ଗପ ଏବଂ କେନ୍ଦ୍ର ନେତୃତ୍ୱ କ'ଣ ନିର୍ଣ୍ଣୟ ନେଇଥିବେ। ରଘୁବର ଦାସ କହୁଛନ୍ତି ଯେ ଯାହା କେନ୍ଦ୍ର ନିଷ୍ପତ୍ତି ନେବ ସେଥିରେ ସେ ଆଗକୁ ବଢ଼ିବେ। ଇଏ ରଘୁବର ଦାସକୁ ନେଇ ଅନେକ ଯୋଉ ଆକଳନ ଥିଲା, ମୁଁ ଆପଣଙ୍କୁ କହୁଥିଲି ତିନୋଟି ଆକଳନ କରାଯାଉଛି। ସମ୍ଭବତଃ ଜେପି ନଡ୍ଡାଙ୍କ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି, ନହେଲେ ରାଜ୍ୟସଭାକୁ ଯାଇ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଭାବେ କେନ୍ଦ୍ରୀୟ ରାଜନୀତିରେ ସାମିଲ ହୋଇପାରନ୍ତି, କିମ୍ବା ଝାଡ଼ଖଣ୍ଡକୁ ଫେରିଯାଇ ଝାଡ଼ଖଣ୍ଡରେ ସଂଗଠନକୁ ମଜବୁତ କରିବା ପାଇଁ ଝାଡ଼ଖଣ୍ଡ ବିଜେପିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦ ବହନ କରିପାରନ୍ତି। କାରଣ ଝାଡ଼ଖଣ୍ଡରେ ଯେଉଁଭଳି ଭାବେ ଜେଏମ୍ଏମ୍, ହେମନ୍ତ ସୋରେନ ଏବଂ କଂଗ୍ରେସର ମେଣ୍ଟ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ଝଟକା ଦେଇଛି, ଯେଉଁଭଳି ଭାବେ ସେଠି ଭାଷଣବାଜି ହେଉଥିଲା ଏବଂ ବାଂଲାଦେଶର ଆସିଥିବା ବାଂଲାଦେଶୀଙ୍କର ଅବୈଧ ବା ବିନା ଭିସା ପାସପୋର୍ଟରେ ଯେଉଁ ପ୍ରବେଶ ରହିଛି, ତାଙ୍କୁ ନେଇ ଯେଉଁ ରାଜନୀତି ହେଉଥିଲା, ସେଥିରେ ନା ଭାରତୀୟ ଜନତା ପାର୍ଟି ସଫଳ ହୋଇପାରିଲା, ନା ଭାରତୀୟ ଜନତା ପାର୍ଟି ଯେଉଁ ସବୁ କଥା ଗୁଡ଼ିକ ଝାଡ଼ଖଣ୍ଡର ବିକାଶ ପାଇଁ କହୁଥିଲା ସେଥିରେ ମଧ୍ୟ ସଫଳ ହୋଇପାରିଲା ନାହିଁ। ଶେଷରେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ବାଜି ମାରିଲା, ହେମନ୍ତ ସୋରେନଙ୍କ ହାତରେ ପୁଣି ଥରେ ସରକାର ରହିଛି। ଠିକ୍ ଏହି ସମୟରେ ସଂଗଠନକୁ କିପରି ମଜବୁତ କରାଯିବ, ଝାଡ଼ଖଣ୍ଡରେ ବିଜେପି କିଭଳି ଭାବେ ଆଗକୁ ବଢ଼ିବ, ଆକୁ ନେଇ କେନ୍ଦ୍ରଠୁ ଆରମ୍ଭ କରି ଝାଡ଼ଖଣ୍ଡର ବିଜେପି ନେତାମାନଙ୍କ ଭିତରେ ଗୋଟିଏ ମାନସ ମନ୍ଥନ ଚାଲିଛି, ପ୍ଲାନ୍ ପ୍ରୋଗ୍ରାମ ତିଆରି ଚାଲିଛି। ଏବଂ ଠିକ୍ ଏହି ସମୟରେ ରଘୁବର ଦାସଙ୍କର ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ଦେବା, ମାତ୍ର 2023 ଅକ୍ଟୋବରରେ ଜଏନ୍ କରୁଛନ୍ତି, 24 ଡିସେମ୍ବରରେ ସେ ଇସ୍ତଫା ଦେଉଛନ୍ତି ଏବଂ ପୁଣି ଥରେ ଚର୍ଚ୍ଚା କରାଯାଉଛି ଯେ ଝାଡ଼ଖଣ୍ଡ ରାଜନୀତିକୁ ଫେରି ପାରନ୍ତି, କାରଣ ତାଙ୍କର ମଧ୍ୟ ଇଚ୍ଛା ଥିଲା ଯେ ବିଧାନସଭା ଲଢ଼ିଥାନ୍ତେ ସେଥର, କିନ୍ତୁ ତାଙ୍କ ବଦଳରେ ତାଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ ନିର୍ବାଚନ ଲଢ଼ିଲେ। ଇଏ ଗୋଟିଏ ଆକଳନ କରାଯାଉଛି ଯେ ରଘୁବର ଦାସ ପୁଣି ଥରେ ଝାଡ଼ଖଣ୍ଡ ରାଜନୀତିକୁ ଫେରି ପାରନ୍ତି। ଇଏ ଥିଲା ରଘୁବର ଦାସଙ୍କର ରାଜନୈତିକ ଜୀବନର ଯାତ୍ରା। ମୁଁ ଆପଣଙ୍କୁ ଆଉ ଥରେ କହି ରଖେ, ବାବୁଲାଲ ମାରାଣ୍ଡି, ମଧୁ କୋଡ଼ା, ଆପଣଙ୍କର ଚମ୍ପାଇ ସୋରେନ, ହେମନ୍ତ ସୋରେନ, ଶିବ ସୋରେନ, ଇଏ ଏବଂ ରଘୁବର ଦାସ, ଏମାନେ ଝାଡ଼ଖଣ୍ଡ ରାଜନୀତିର ଗୋଟିଏ ଗୋଟିଏ ବଡ଼ ବଡ଼ ଚେହେରା। ମୁଁ ଯେଉଁମାନଙ୍କର ନାଁ କହିଲି, ଏମାନେ ସବୁ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ସେଇଭଳି ଭାବେ ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିଥିଲେ ରଘୁବର ଦାସ ଏବଂ ରଘୁବର ଦାସଙ୍କର ଗୋଟିଏ ଭଲ ଫ୍ୟାନ୍ ବେସ୍ ରହିଛି ବା ଲୋକ ତାଙ୍କୁ ବହୁତ ପସନ୍ଦ କରନ୍ତି ଝାଡ଼ଖଣ୍ଡରେ। ଆଶା କରାଯାଉଛି ଯେ ଝାଡ଼ଖଣ୍ଡକୁ ପୁଣି ଥରେ ବିଜେପିର ମୂଳଦୁଆକୁ ମଜବୁତ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କୁ ଝାଡ଼ଖଣ୍ଡରେ ମଧ୍ୟ ଗୋଟିଏ ବଡ଼ ଦାୟିତ୍ୱ ଦିଆଯାଇ ପାରେ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।